ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରଜିତ କ୍ରିଏସନ୍ସକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆପଣମାନେ ତ ଜାଣିଥିବେ ଆଗକୁ ଦିୱାଲି ଆସୁଛି, ଆଉ ଯେଉଁଟାକି ଗୋଟେ ଫେଷ୍ଟିଭାଲ୍ ଅଫ୍ ଲାଇଟ୍। ଆଉ ଦିୱାଲିକୁ ତ ବହୁତ ସମସ୍ତେ ବଢ଼ିଆ ସେ ଆମେ ସବୁ ବର୍ଷ ସେଲିବ୍ରେସନ୍ କରେ, କିନ୍ତୁ ଏଇ ବର୍ଷ କ'ଣ ସୂର୍ଯ୍ୟ ପରାଗ ନା କ'ଣ ପଡ଼ୁଛି, ସେଥିପାଇଁ ଆମେ ଏତେ ଭଲସେ ସେଲିବ୍ରେଟ୍ କରିପାରିବା ନାହିଁ। କିନ୍ତୁ ଦିୱାଲି ମାନେ ତ ଘରେ ସମସ୍ତଙ୍କ ଘରେ ସିଓର ମାନେ ସୁଇଟ୍ ଡିଶ୍ ତ କିଛି ନା କିଛି ହେଇଥିବ, କିଛି ହଉ ୟା ନ ହଉ, କିନ୍ତୁ ଦିୱାଲି ମାନେ ତ ଘରମାନଙ୍କରେ ମିଠା ନିହାତି ଥିବା କଥା ଥିବ। ସୋ ସମସ୍ତେ ଯେ ମିଠା ମାନେ କିଣିକି ଆଣିପାରିବେ କି ଗୋଟେ ଇନକେସ୍ ଘରେ ନଥିବ ଆଭେଲେବୁଲ୍, ବେଳେବେଳେ ଏମିତି ହୁଏ ବହୁତ ଜିନିଷ ମାନେ ଘରେ ଆଭେଲେବୁଲ୍ ମିଠା ନଥାଏ, କିନ୍ତୁ ଆମର ଇଚ୍ଛା ହୁଏ ମିଠା ଖାଇବା ପାଇଁ। ତ ଆପଣମାନେ ସେଇ ଟାଇମ୍ରେ କ'ଣ କରିବେ? ସୋ ସେଇ ରେସିପିଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଗୁଲାବ୍ ଜାମୁନ୍। ଆପଣମାନେ ଖୁବ୍ କମ୍ ସମୟରେ କେମିତି ଜଷ୍ଟ ବାସ୍ ଗୋଟିଏ ଇନଗ୍ରିଡ଼ିଏଣ୍ଟରେ, ଯେଉଁଟାକି ବ୍ରେଡ଼୍, ସେ ବ୍ରେଡ଼୍ରେ କେମିତି ଆପଣମାନେ ଗୁଲାବ୍ ଜାମୁନ୍ ବନେଇବେ, ଆପଣମାନଙ୍କୁ ମୁଁ ସେଇଟା ଆଜି ଦେଖେଇବାକୁ ଯାଉଛି। ସୋ ସେଥିପାଇଁ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ, ମୁଁ ଆଜି ଯେଉଁ ବ୍ରେଡ଼୍ ଗୁଲାବ୍ ଜାମୁନ୍ କରିବା ପାଇଁ ଯାଉଛି, ସେଥିପାଇଁ 8ରୁ 9 ପିସ୍ ମୁଁ ବ୍ରେଡ଼୍ ନେଇଛି ଏବଂ ଜଷ୍ଟ ସ୍ପ୍ରିଙ୍କଲ୍ କରିବା ପାଇଁ କିଛି ମଇଦା ନେଇଛି। ମଇଦାଟା ଆପଣଙ୍କର ମାନେ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ ୟା ନ ନେଇପାରିବେ, କିନ୍ତୁ ମୁଁ ମଇଦାଟା ଏଇଥିପାଇଁ ନେଇଛି କି ବ୍ରେଡ଼୍ଟାକୁ ଯଦି ଆମେ ଛାଣିଲା ବେଳେ ଯେମିତି ତେଲରେ ଫିଟି ନଯାଉ, ସେଥିପାଇଁ ବାଇଣ୍ଡିଙ୍ଗ ପାଇଁ ଜଷ୍ଟ ମଇଦାକୁ ମୁଁ କିଛି କିଛି ସ୍ପ୍ରିଙ୍କଲ୍ କରିବି। ଆଉ ଦେଖନ୍ତୁ, ଏଇଠି କିଛି କ୍ଷୀର ନେଇଛି। ଆପଣମାନେ ଯେଉଁମାନେ କ୍ଷୀର ବି ମାନେ ବହୁତ ଜଣ ଖାଆନ୍ତିନି, ଯେଉଁମାନେ କ୍ଷୀର ଆପଣ ମାନେ ଖାଉନଥିବେ ଆପଣମାନଙ୍କ ଭିତରୁ, ସେମାନେ ଆପଣ ଚାହିଁଲେ ଅମୁଲକୁ ମଧ୍ୟ ମାନେ ଗରମ ପାଣିରେ ଗୋଳିକି ଦେଇପାରିବେ, କିନ୍ତୁ କ୍ଷୀର ନେଲେ ବେଷ୍ଟ। ଆପଣମାନେ କିଛି ଦେଖନ୍ତୁ, ମୁଁ ତ କ୍ଷୀର ନେଇଛି ଏଇଠି, ଆପଣମାନେ ବି କିଛି କ୍ଷୀର ନେବେ। ଏବଂ 4ଟା ଗୁଜୁରାତି ନେଇଛି ଏବଂ କିଛି ଚିନି ନେଇଛି। ସୁଗାର ସିରପ୍ କରିବା ପାଇଁ ବା ଚିନି ଶିରା ଯେଉଁଟା ଆମେ କହୁଛେ, ସେଇଟା କରିବା ପାଇଁ କିଛି ଚିନି ନେଇଛି। ଆଉ ସେଇ ଶିରା ପାଇଁ ଆମର ଗୁଜୁରାତିଟା ଦରକାର, ସେଥିପାଇଁ ମୁଁ 4ଟା ଗୁଜୁରାତି ନେଇଛି। ସୋ ଏବେ ଆପଣମାନେ କ'ଣ କରିବେ ନା, ଫାଷ୍ଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ରେଡ଼୍ର ଏଇ ଯେଉଁ ସାଇଡ଼୍ରେ ଯେଉଁ ଅଛି ବ୍ରାଉନ୍ କଲର୍, ଏଇଟାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ କାଟିକି ସେଇଟାକୁ କାଢ଼ିଦେବା। ବାସ୍, ମାନେ ଖାଲି ହ୍ୱାଇଟ୍ ପିସ୍ଟାକୁ ନେଇକି ଆମର ଗୁଲାବ୍ ଜାମୁନ୍ ତିଆରି ହେବ। ତ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି ସେଇଟା କେମିତି ରଖିବେ କାଟିକି। ଦେଖନ୍ତୁ, ଏହିପରି ଭାବରେ ଏଇ ସାଇଡ଼୍ ଗୁଡ଼ାକୁ କାଟିଦେବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଇ ହ୍ୱାଇଟ୍ ପିସ୍ଟା, କେବଳ ଏଇ ହ୍ୱାଇଟ୍ ପିସ୍ଟାକୁ ନେଇକି ଆମେ ଗୁଲାବ୍ ଜାମୁନ୍ ବନେଇବା। ଇଏ ଯେତକ ରେଷ୍ଟ ବ୍ରେଡ଼୍ ଅଛି ମୁଁ ସବୁତକ ମଧ୍ୟ ଏଇ ଟାଇପ୍ର କାଟି ଦେଉଛି। ଆପଣମାନେ ଭାବୁଥିବେ ଏଗୁଡ଼ା ଆମର ୱେଷ୍ଟ ଗଲା, ଆମେ ଆକୁ କ'ଣ କରିବୁ, ଫୋପାଡ଼ି ଦେବୁ କି? ଆଉ ନା, ଫୋପାଡ଼ିବେ କ'ଣ ପାଇଁ ୟାକୁ? ଏଇଟାକୁ ଟି ସହିତ ଆପଣ ବି ଖାଇପାରିବେ। ଏଇଟା ଫୋପାଡ଼ିବେନି କି ୱେଷ୍ଟ କରିବେନି ପ୍ଲିଜ୍। ଏଇଟାକୁ ଆପଣ ଟି ସହିତ ଖାଇପାରିବେ କି କ୍ଷୀର ସହିତ, ଗରମ କ୍ଷୀର ସହିତ ବି ଆପଣ ଏଇଟା ଖାଇପାରିବେ। ଆମର ଗୁଲାବ୍ ଜାମୁନଟା ଏଇ ଟାଇପ୍ର ଜିନିଷଟାରେ ତିଆରି ହେବ, ଏଇ କେବଳ ହ୍ୱାଇଟ୍ କଲର୍ଟାରେ। ସୋ ସବୁତକ ବ୍ରେଡ଼୍କୁ ମୁଁ ଏଇ ଟାଇପ୍ର କାଟି ନେଉଛି। ଦେଖନ୍ତୁ, ମୁଁ ସବୁତକ ବ୍ରେଡ଼୍କୁ ଏଇ ଟାଇପ୍ର କାଟିକି ରହିଯାଇଛି। ମୋର ଏତକ ବାହାରିଲା ତା ସାଇଡ଼୍ ଗୁଡ଼ା ଯେଉଁଗୁଡ଼ା, ଆପଣ ଏଇଟା ଅଲଗା କେଉଁ କେମିତି ୟୁଜ୍ କରିଦେବେ ଚା ଫା ଖାଇକି। ତ ଏଇତକରେ ଆମେ ଗୁଲାବ୍ ଜାମୁନ୍ ବନେଇବା। ଏବେ କ'ଣ କରିବା ନା, ଦେଖନ୍ତୁ, ଏଇ ଯେଉଁ ମୁଁ କ୍ଷୀର ନେଇଛି, ଏଇଟାକୁ ଗୋଟେ କାମ, ଫାଷ୍ଟ ଏଇ ବ୍ରେଡ଼୍ଟାକୁ ଏମିତି ଖଣ୍ଡ ଖଣ୍ଡ କରିଦେବେ ଏଇ ଟାଇପ୍ର। ମୁଁ ଏଇଠି 8 to 9 piece bread ନେଇଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟିକୁ ଚାହିଁକି ଯଦି ଅଧିକ ଟିକେ ଗୁଲାବ୍ ଜାମୁନ୍ କରିବାକୁ ଚାହିଁବେ, ଆଉ ଟିକେ ଅଧିକ ବ୍ରେଡ଼୍ ନେବେ, କି ଯଦି କମ୍ କରିବାକୁ ଚାହିଁବେ ଆପଣ କମ୍ ନେବେ। ମୁଁ 8ଟାରୁ 9ଟା ପିସ୍, 8ରୁ 9 ପିସ୍ ନେଇଛି। ଦେଖନ୍ତୁ, ଏଇଭଳିଆ ଖଣ୍ଡ ଖଣ୍ଡ କରିଦେବେ। ତାପରେ ଜଷ୍ଟ କ୍ଷୀରକୁ ଏଇ ଟାଇପ୍ର ସ୍ପ୍ରିଙ୍କଲ୍ କରି କରି ଜଷ୍ଟ ଟିକେ ଟିକେ ନେଇକି, ନହେଲେ ଏଇଟା ପାଣିଆ ହେଇଯିବ, ଅଳ୍ପ ନେଇକି ଆକୁ ଟିକେ ଚକଟି ଦେବେ।
ଦେଖନ୍ତୁ, ମୁଁ ବାଇଣ୍ଡିଂ ପାଇଁ ଜଷ୍ଟ ଟିକେ ମଇଦା ନେଇଛି, ବେଶୀ ଟୋଟାଲ୍ ନେବେନି, ନହେଲେ ଗୁଲାବଜାମୁନଟା କାଦୁଅ କାଦୁଅ ଟାଇପ୍ର ଲାଗିବ। ଜଷ୍ଟ ଟିକେ ସ୍ପ୍ରିଙ୍କଲ୍ କରିଦେବେ ମଇଦାକୁ। କ୍ଷୀରଟାକୁ ଅଳ୍ପ ଅଳ୍ପ କରିକି ଜଷ୍ଟ ଦେଉଥିବେ, ନହେଲେ ଏଇ ଚକଟାଟା ପାଣିଆ ହେଇଗଲେ ସେଇଟା ବଲ୍ ସେପ୍ ଆଉ କରିହେବନି। ସେଥିପାଇଁ ଆପଣ ଏଇ ଟାଇପ୍ର ଭଲସେ ଚକଟି ନେବେ। ଦେଖନ୍ତୁ, ଚକଟିଲା ପରେ ଏଇ ଟାଇପ୍ର ହେଇଗଲା। ଦେଖନ୍ତୁ, ପୁରା କେତେ ସଫ୍ଟ ଲାଗୁଛି। ଆପଣ ଏଇ ଟାଇପ୍ର ଚକଟି ନେବେ ଏବଂ ତାକୁ ରୋଲ୍ କରିକି ଆପଣ ଯେଉଁ ସେପ୍ର କରିବା କଥା ସେଇ ସେପ୍ର ଛୋଟ ଛୋଟ ବଲ୍ କରିନେବେ। ମୁଁ ଆପଣଙ୍କୁ ଅଳ୍ପ କରିକି ଦେଖେଇ ନେଉଛି, ନହେଲେ ସବୁତକ ମୁଁ ଆପଣଙ୍କୁ କରିକି ଦେଖେଇଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ 7ଟା ଟୋଟାଲ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର ରୋଲ୍ କରିକି ରାଉଣ୍ଡ ସେପ୍ କରିନେବେ। ଆପଣ ଆକୁ ମାନେ ଏମିତି ଲମ୍ବା ଟାଇପ୍ର ସେପ୍ ବି ଦେଇପାରିବେ, କିନ୍ତୁ ମୁଁ ସବୁ ରାଉଣ୍ଡରେ କରିଦେଉଛି। ଦେଖନ୍ତୁ, ମୋର 7ଟା ବଲ୍ ଟାଇପ୍ର ମୁଁ କରିଦେଲି। ଏବେ ଆକୁ ଛାଣିବା। ସୋ ଚାଲନ୍ତୁ, ଏଇଟା ଆପଣ ରିଫାଇନ୍ ତେଲରେ ଛାଣିବେ, ବେଷ୍ଟ ହେବ। ଏବେ ମୁଁ ଛାଣିକି ଆପଣମାନଙ୍କୁ ଦେଖାଉଛି। ସୋ ଚାଲନ୍ତୁ ଦେଖିବା ମୁଁ କେମିତି ଛାଣୁଛି। ଦେଖନ୍ତୁ, ମୁଁ ଏପଟେ ଗୋଟେ କଡ଼େଇରେ କିଛି ପାଣି ଆଉ କିଛି ଚିନିକୁ ନେଇଛି ସୁଗାର ସିରପ୍ ବନେଇବା ପାଇଁ। ଆଉ ଏପଟେ ଗୋଟେ କଡ଼େଇରେ କିଛି ତେଲ ଗରମ କରୁଛି ସେ ବଲ୍ ଗୁଡ଼ାକୁ ଛାଣିବା ପାଇଁ। ଏଠି ଚିନିଟାକୁ ଭଲ ଭାବରେ ଫୁଟିବା ପାଇଁ ଦେବେ। ଚିନିଟା ଭଲ ଭାବରେ ଫୁଟିବା ପାଇଁ ଏଥିରେ ମୁଁ କିଛି ଗୁଜୁରାତି ଆଡ଼୍ କରିଦେଉଛି ଫ୍ଲେଭର୍ ପାଇଁ। ଚିନିଟାକୁ ଭଲ ଭାବରେ ଫୁଟିବା ପାଇଁ ଦେବେ, ମାନେ ତା'ର ଅଠା ପାଗ ଆସିବା ପର୍ଯ୍ୟନ୍ତ ତାକୁ ଫୁଟେଇବାକୁ ଦେବେ। ଦେଖନ୍ତୁ, ଆମର ସୁଗାର ସିରପ୍ ପୁରା ରେଡ଼ି ହେଇଗଲାଣି। ଏବେ ଜଷ୍ଟ ଟିକେ ଦେଖନ୍ତୁ, ଟିକେ ଅଠା ପାଗ ଆସିବା ପର୍ଯ୍ୟନ୍ତ ଏଇଟାକୁ ଫୁଟେଇବେ। ଏଇଟା କେୟାରଫୁଲି ହାତ ମାରିବେ, ଗରମ ଅଛି, ହାତ ଫୋଟକା ହେଇଯାଇପାରେ, ସେଥିପାଇଁ ଆପଣ କେୟାରଫୁଲି ହାତ ମାରିବେ। ଦେଖନ୍ତୁ, ତେଲ ତ ଗରମ ହେଇ ଆସିଲାଣି। ଏବେ ସେ ଯେଉଁ ବଲ୍ ଗୁଡ଼ାକୁ ମୁଁ ଆସ୍ତେ ଆସ୍ତେ ତେଲ ଭିତରେ ଛାଡ଼ି ଦେଉଛି ଛାଣିବା ପାଇଁ। ସବୁ ବଲ୍ ଗୁଡ଼ାକୁ ମୁଁ ପକାଇ ଦେଇଛି। ଏବେ ତାକୁ ଟିକେ ଏପଟ ସେପଟ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଛାଣିବେ। ଦେଖନ୍ତୁ, ତାର ୱାନ୍ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲେ ମୁଁ ତାକୁ ଅପୋଜିଟ୍ ସାଇଡ଼୍ଟା ବି ମଧ୍ୟ ବ୍ରାଉନ୍ କଲର୍ କରିକି ଛାଣି ଦେଉଛି। ଦେଖନ୍ତୁ, କଲର୍ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ସବୁ ତେଲରୁ ଛାଣି ନେବା। ଏପଟେ ଏପଟେ ମୁଁ ତାକୁ ଯେଉଁ ଶିରା ବନେଇଥିଲି, ଚିନି ଶିରାଟା, ତା ଦେହରେ ପକାଇଦେଲି, ସବୁ ଛାଣିଥିଲି ଯାହାକୁ। ଏବେ 1ରୁ 2 ମିନିଟ୍ ଫୁଟେଇ ଦେଇକି ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏଇଟାକୁ ଏମିତି ଶିରାରେ ଭିଜିବା ପାଇଁ ଦେବା, ଯାହାଫଳରେ କି ମାନେ ଏ ଯେଉଁ ବଲ୍ ଗୁଡ଼ାକ ଛଣା ହେଇଛି ସେଇଟା ଶିରାଟାକୁ ଆବଜର୍ଭ କରିନେବ। ଏଟାକୁ ଏମିତି ହାଫ୍ ଆନ୍ ଆୱାର ରଖିଦେବା ଶିରାରେ ଭିଜେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ରେଡ଼୍ ଗୁଲାବ୍ ଜାମୁନ୍ ପୁରା ରେଡ଼ି। ମୁଁ ଏବେ ତା'ର ଫାଇନାଲ୍ ଲୁକ୍ସ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଶିରାରେ ଭିଜେଇ ଦେଇଥିଲି ବୋଲି ଫୁଲିକି କେତେ କେତେ ବଡ଼ ସାଇଜ୍ର ହେଇଯାଇଛି। ଏବେ ଆପଣଙ୍କୁ ତା'ର ଫାଇନାଲ୍ ଲୁକ୍ସ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଗୁଲାବ୍ ଜାମୁନ୍ କେତେ ସୁନ୍ଦର ଲୁକ୍ସ ଆସୁଛି ଦେଖନ୍ତୁ। ଏବେ ରେଡ଼ି ହେଇଗଲା ବ୍ରେଡ଼୍ ଗୁଲାବ୍ ଜାମୁନ୍। ଆପଣମାନେ ମଧ୍ୟ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ନିହାତି ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ସୋ ରହୁଛି, ନମସ୍କାର।